ଗୋଟିଏ ଆମର, ଗୋଟିଏ ଆମର ଜୀବନ। ଭାରତ ମା ଆମର, ଆମେ ତାରି ସନ୍ତାନ। ନମସ୍କାର, ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ରୁକ୍ମିଣୀ।
ଜୟ ହିନ୍ଦ। ଗଣତନ୍ତ୍ର ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଓଟିଭିର ଏହି ଖାସ୍ ପ୍ରସ୍ତୁତି ରିପବ୍ଲିକ ଡେ କ୍ୱିଜ୍ କିଏ_ଜାଣିଛନ୍ତି କେତେକୁ ସ୍ୱାଗତ କରୁଛି ମୁଁ ନିଶାନ୍ତ। ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ମାନେ ଏଠି ଧର୍ମ, ଜାତି, ବର୍ଣ୍ଣ ଭିନ୍ନ ଭିନ୍ନ ଥାଇପାରେ, କିନ୍ତୁ ଏହି ଭିନ୍ନତା ମଧ୍ୟରେ ବି ଆମେ ସମସ୍ତେ ଏକ। ଆଉ ଏଇ ଏକତା ହେଉଛି ଭାରତର ସବୁଠୁ ବଡ଼ କ୍ୱାଲିଟି। ଆଜିର ଦିନ ମାନେ ଗଣତନ୍ତ୍ର ଦିବସ, ଏ ଯେଉଁ ଆମେ ସମସ୍ତେ ଭାରତୀୟ, ଏଇ ଯେଉଁ ଭାବନା ଅଛି, ଏହାକୁ ଅନୁପ୍ରାଣିତ କରିବା ପାଇଁ ଆଜିର ଦିନ ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ।
ନିଶ୍ଚିତ ରୂପେ ବୀରତ୍ୱର ଗାଥା କୁହନ୍ତୁ, ବିକାଶର କଥା କୁହନ୍ତୁ କିମ୍ବା ଯେଉଁ ଗଣତାନ୍ତ୍ରିକ ଉପଲବ୍ଧି କୁହନ୍ତୁ, ତାକୁ ପ୍ରତିଟି କ୍ଷେତ୍ରରେ, ପ୍ରତିଟି ମାନେ ପ୍ରତି କ୍ଷଣରେ ଉପଲବ୍ଧି କରୁଛେ ଆମେ ଏବଂ ଆମ ସମସ୍ତଙ୍କ ଦାୟିତ୍ୱ ହେଉଛି ଆକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା।
ତେଣୁ ଆଜିର ଏହି ଖାସ୍ ଅବସରରେ ଗୋଟେ ଖାସ୍ ପ୍ରସ୍ତୁତି ନେଇ ଆସିଛି ଆପଣ ସମସ୍ତଙ୍କ ପାଇଁ ଓଟିଭି, ଯାହାର ନାଁ ହେଉଛି ରିପବ୍ଲିକ ଡେ କ୍ୱିଜ୍ କିଏ_ଜାଣିଛନ୍ତି କେତେ। ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ନିଜକୁ ପରଖିବା, ଆମ ଦେଶ, ଆମ ଦେଶର ସ୍ୱାଧୀନତା, ଆମ ଦେଶର ସ୍ୱାଧୀନତା ସଂଗ୍ରାମ ଆଉ ଆମର ସମ୍ବିଧାନ, ଏଇସବୁ ବିଷୟରେ ଆମେ କେତେ ଜାଣିଛେ, କ'ଣ ଜାଣିଛେ, ନିଜେ ପରଖିବା।
ନିଶ୍ଚିତ ରୂପେ ପୁରାପୁରି ଠିକ୍ କଥା ନିଶାନ୍ତ, ଆପଣ କହିଲେ ଯେ କୌଣସି କମ୍ପିଟିସନ୍ ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ନୁହେଁ। ଆମର ଯେଉଁ ଭବିଷ୍ୟତ, ମାନେ ଦେଶର ଭବିଷ୍ୟତ, ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ଆମ ଦେଶକୁ କେତେ ବୁଝିଛନ୍ତି, ଆମ ସମ୍ବିଧାନ ବିଷୟରେ କେତେ ଜାଣିଛନ୍ତି ଆଉ ଖାସ କରି ଯେଉଁ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ସଂଗ୍ରାମ କରିଛନ୍ତି ଏବଂ ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇଛନ୍ତି, ସେମାନଙ୍କ ବିଷୟରେ କେତେ ଜାଣିଛନ୍ତି, ତାକୁ ନେଇକି ଆମର ଏଇ କୁଇଜ୍ କମ୍ପିଟିସନ୍ ଆରମ୍ଭ କରିବା। ନିଶାନ୍ତ, ପ୍ରଥମେ ପ୍ରତିଟି ଟିମ୍ ପାଖରୁ ଆମେ ଜାଣିବା ଯେ ସେମାନେ ନିଜ ନିଜର ପରିଚୟ ଦେବେ, ନିଜ ସ୍କୁଲର ପରିଚୟ ଦେବେ ଏବଂ ଖାସ କରି ସେମାନଙ୍କର ଯେଉଁ ଫେଭରେଟ୍ ଯେଉଁ ଫ୍ରିଡମ୍ ଫାଇଟର ରହିଛନ୍ତି ସେମାନଙ୍କ ନାଁ ବି କହିବେ।
I am Prathamesh Gaurav from class 11th at Sai International School, and my favorite freedom fighter is Jawaharlal Nehru.
My name is Abhinav Deb Biswal. I am a student of class 11th and my favorite freedom fighter is Subhash Chandra Bose.
ମୁଁ ଆଦର୍ଶନା ଶର୍ମା, ମୁଁ ଜୁପିଟର ପବ୍ଲିକ୍ ସ୍କୁଲରୁ ଆସିଅଛି। ମୋର ଫେଭରେଟ୍ ଫ୍ରିଡମ୍ ଫାଇଟର ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ।
ମୋର ନାମ ଅରୂପାନନ୍ଦ ନାୟକ ଓ ମୁଁ ଜୁପିଟର ପବ୍ଲିକ୍ ସ୍କୁଲରୁ ଆସିଅଛି ଓ ମୋର ଫେଭରାଇଟ୍ ଫ୍ରିଡ଼ମ୍ ଫାଇଟର ହେଉଛନ୍ତି ଭଗତ ସିଂ।
I am Bismat Garnayak of ODM Public School. My favorite freedom fighter is Bhagat Singh.
I'm Anushka Padiyar, studying in ODM Public School, and my favorite freedom fighter is Subhash Chandra Bose.
ମୁଁ ସ୍ୱୟଂ ଦାସ, ବିଜେଏମ୍ ସ୍କୁଲର ଛାତ୍ର, ଅଷ୍ଟମ ଶ୍ରେଣୀରେ ମୁଁ ପଢ଼େ। ମୋର ପ୍ରିୟ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ମୁଁ ହେଉଛି ସତ୍ୟମ ଶିବ ମହାପାତ୍ର, ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର। ମୋର ପ୍ରିୟ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
Swayamjit Mohanty, Secondary Board High School, class 10. ମୋର ଫେଭରେଟ୍ ଫ୍ରିଡମ୍ ଫାଇଟର ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ।
ମୋ ନାଁ ହେଉଛି ଚିରଞ୍ଜୀବ ସାମଲ। ମୁଁ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ କଟକରୁ ଆସିଛି। ମୋ ଫ୍ରିଡ଼ମ୍ ଫାଇଟର ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ।
I am Anurag Singh of Delhi Public School, Kalinga, and my favorite freedom fighter is Chandrasekhar Azad.
I am Ayushman Roy, studying in DPS Kalinga, and my favorite freedom fighter is Bhagat Singh.
ତେବେ ଯାହା ଜଣାପଡ଼ୁଛି, କଟକରେ ଜନ୍ମଗ୍ରହଣ କରିଥିବା ନେତାଜୀ ସୁଭାଷ ବୋଷଙ୍କର ବହୁତ ଫ୍ୟାନ୍ସ ଅଛନ୍ତି ଏଠି।
ବହୁତ ଫ୍ୟାନ୍ସ ଅଛନ୍ତି ନିଶ୍ଚିତ ରୂପେ।
ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ଆଜିର ଏହି କ୍ୱିଜ୍ ବିଷୟରେ ଟିକେ ବୁଝେଇ ଦେଉଛି। ତିନୋଟି ରାଉଣ୍ଡ। ପ୍ରଥମ ରାଉଣ୍ଡ ହେଉଛି ମଲ୍ଟିପଲ୍ ଚଏସ୍ ରାଉଣ୍ଡ ବା ଜିକେ ରାଉଣ୍ଡ। ଏଥିରେ ପ୍ରତି ଟିମ୍କୁ ପଚରା ହେବ ଚାରୋଟି ଲେଖେ ପ୍ରଶ୍ନ। ପ୍ରତି ପ୍ରଶ୍ନର ରହିବ ଚାରୋଟି ଲେଖେ ଅପସନ୍ସ। ପ୍ରତି ପ୍ରଶ୍ନର ଉତ୍ତର ଦେବା ପାଇଁ ମିଳିବ 10 ସେକେଣ୍ଡର ସମୟ। ଠିକ୍ ଉତ୍ତର ଦେଲେ ମିଳିବ 10 ପଏଣ୍ଟସ୍। ଏଇଟା ହେଲା ଫାର୍ଷ୍ଟ ରାଉଣ୍ଡ। ସେକେଣ୍ଡ ରାଉଣ୍ଡ ହେଉଛି ରାପିଡ୍ ଫାୟାର ରାଉଣ୍ଡ। ଏଥିରେ ପ୍ରତି ଟିମ୍କୁ ଆମେ 8ଟା ଲେଖେ ପ୍ରଶ୍ନ ପଚାରିବୁ, ବଟ୍ ରାପିଡ୍ ଫାୟାର ଫର୍ମାଟ୍ରେ ପଚାରିବୁ। ଏଇ 8ଟା ପ୍ରଶ୍ନ ପଚାରିବା ପାଇଁ ଆଉ ଟିମ୍ ମାନଙ୍କୁ ଉତ୍ତର ଦେବା ପାଇଁ ମିଳିବ ମୋଟ 1 ମିନିଟ୍ର ସମୟ। ଥର୍ଡ ରାଉଣ୍ଡ ହେଉଛି ଅଡ଼ିଓ ଭିଜୁଆଲ ରାଉଣ୍ଡ, ଯେଉଁଠିକି ଆମେ ଆମର ଅଡ଼ିଓ ଭିଜୁଆଲର ହେଲ୍ପ ନେବୁ ଆଣ୍ଡ କିଛିଟା କ୍ଲିପିଙ୍ଗସ୍, could be sound କି ଭିଜୁଆଲ୍ସ ଆମେ ଦେଖେଇବୁ। ତାପରେ ପଚରା ହେବ ତାଠୁ ରିଲେଟେଡ୍ କିଛି ଗୋଟେ ପ୍ରଶ୍ନ। ତିନୋଟି ଲେଖେ ପ୍ରଶ୍ନ ପଚାରିବି ପ୍ରତି ଟିମ୍କୁ। ପ୍ରତି ପ୍ରଶ୍ନର ଉତ୍ତର ଦେବା ପାଇଁ ମିଳିବ 10 ସେକେଣ୍ଡ। ଠିକ୍ ଉତ୍ତର ଦେଲେ 10 ପଏଣ୍ଟସ୍, ଭୁଲ ଉତ୍ତର ଦେଲେ ପ୍ରଶ୍ନଟି ପାସ୍ ହେଇଯିବ ନେକ୍ସଟ ଟିମ୍କୁ। ଆଉ ନେକ୍ସଟ ଟିମ୍କୁ ସାଙ୍ଗେ ସାଙ୍ଗେ ଉତ୍ତର ଦେବାକୁ ପଡ଼ିବ, ନୋ ଟାଇମ୍ ଟୁ ଥିଙ୍କ। ସାଙ୍ଗେ ସାଙ୍ଗେ ଉତ୍ତର ଦେବ। ଯଦି ଠିକ୍ ଉତ୍ତର ଦେଲ ତାହେଲେ 5 ପଏଣ୍ଟସ୍ ମିଳିବ। ଡେରି କରିବାନି, ଆରମ୍ଭ କରିବା General Knowledge round with Sai International. ପ୍ରଥମ ପ୍ରଶ୍ନ, ଭାରତର ସମ୍ବିଧାନ ବା କନଷ୍ଟିଟ୍ୟୁସନ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ କିଏ ଥିଲେ? Options: A Jawaharlal Nehru, B Mahatma Gandhi, C Doctor B R Ambedkar, D Sardar Vallabhbhai Patel.
Option C, B.R. Ambedkar.
Correct answer. Second question, ସ୍ୱାଧୀନତା ଦିବସରେ ଭାରତର ପ୍ରଧାନମନ୍ତ୍ରୀ କେଉଁଠାରେ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି? ଏ ପୁରାନା କିଲା, ବି ଲାଲ କିଲା, C India Gate, D Janpath.
Red Fort, Lal Killa.
Lal Qila ବା ରେଡ୍ ଫୋର୍ଟ ହେଉଛି ଠିକ ଉତ୍ତର। ତୃତୀୟ ପ୍ରଶ୍ନ ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ, ଇସ୍ରୋ ବା ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1969, 1959, 1979, 1989।
1969.
1969, 1969 ହେଉଛି ଠିକ ଉତ୍ତର। ସାଇ ଇଣ୍ଟରନ୍ୟାସନାଲ ପାଇଁ ଶେଷ ପ୍ରଶ୍ନ, 1950ରେ ଗଣତନ୍ତ୍ର ଦିବସ ପ୍ୟାରେଡରେ ପ୍ରଥମ ମୁଖ୍ୟ ଅତିଥି କିଏ ଥିଲେ? ଏ ଜବାହରଲାଲ ନେହେରୁ, ବି ଇଣ୍ଡୋନେସିଆର ରାଷ୍ଟ୍ରପତି Sukarno, C Queen Elizabeth the Second, D Mahatma Gandhi.
The B option in Indonesia President Sukarno.
Correct answer.
Nishant, ଅତି ସୁନ୍ଦର ଭାବେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛୁଆମାନେ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ତ ଏବେ ଯିବା ଜୁପିଟର। ପ୍ରଥମ ପ୍ରଶ୍ନ, ପାରମ୍ପରିକ ଭାବରେ ଦିଲ୍ଲୀର କେଉଁ ସ୍ଥାନରେ ଗଣତନ୍ତ୍ର ଦିବସ ପରେଡ ଅନୁଷ୍ଠିତ ହୋଇଥାଏ? ଇଣ୍ଡିଆ ଗେଟ୍, ରେଡ୍ ଫୋର୍ଟ, କର୍ତ୍ତବ୍ୟ ପଥ ଏବଂ president house.
Option C, Kartavya Path.
ବହୁତ ସୁନ୍ଦର, ବହୁତ ସୁନ୍ଦର, ଆପଣ ପୁରା ଠିକ୍ ଉତ୍ତର ଦେଇଛନ୍ତି।
ତେବେ କର୍ତ୍ତବ୍ୟ ପଥ ଯେଉଁ ଆନ୍ସରଟା ଜୁପିଟର ପବ୍ଲିକ ସ୍କୁଲ ଦେଲେ, କର୍ତ୍ତବ୍ୟ ପଥକୁ ଆମେ ଆଗରୁ ରାଜପଥ ବୋଲି ମଧ୍ୟ ଜାଣୁଥିଲୁ।
ଦ୍ୱିତୀୟ ପ୍ରଶ୍ନ, ଭାରତର ସମ୍ବିଧାନ କେବେ ଆଡପ୍ଟ ବା ଅନୁମୋଦନ ହୋଇଥିଲା? ଜାନୁଆରୀ 26, 1950, ନଭେମ୍ବର 26, 1949, ଅଗଷ୍ଟ 15, 1947, ଜାନୁଆରୀ 30, 1948।
Option B, November 26th, 1949.
ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର, ପୁରାପୁରି ସଠିକ ଜବାବ ଆପଣ ଦେଇଛନ୍ତି। ଏବେ ଯିବା ପ୍ରଶ୍ନ 3 ଜୁପିଟର ପବ୍ଲିକ ସ୍କୁଲ ପାଇଁ। 2025 ସାଧାରଣତନ୍ତ୍ର ଦିବସର ବିଷୟବସ୍ତୁ ବା ଥିମ୍ କ'ଣ ରହିଛି? ସମୃଦ୍ଧ ଭାରତ ବିକଶିତ ଭାରତ, ସମୃଦ୍ଧ ଭାରତ ଅମୃତ ମହୋତ୍ସବ, ସ୍ୱର୍ଣ୍ଣିମ ଭାରତ ବିରାସତ और ବିକାଶ, ଅମୃତ ଭାରତ ସମୃଦ୍ଧ ଯୁବଶକ୍ତି।
Option C, Swarnim Bharat Vikasat और Vikas.
Nishant, କ'ଣ କହୁଛନ୍ତି? ଠିକ ଜବାବ, ଠିକ ଉତ୍ତର ନା ଭୁଲ ଉତ୍ତର?
ମତେ ତ ଲାଗୁଛି ଠିକ ଉତ୍ତର।
ପୁରାପୁରି ଠିକ କହିଛନ୍ତି ଆପଣ। ଉତ୍ତରଟି ହେଉଛି ସ୍ୱର୍ଣ୍ଣିମ ଭାରତ ବିରାସତ और ବିକାଶ। ସଠିକ ଉତ୍ତର ଆପଣ ଦେଇଛନ୍ତି। ଏବେ ଚତୁର୍ଥ ପ୍ରଶ୍ନ ହେଉଛି ଟିମ୍ 2 ଜୁପିଟର ପବ୍ଲିକ ସ୍କୁଲ ପାଇଁ। ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ? 30 ବର୍ଷ, 35 ବର୍ଷ, 40 ବର୍ଷ, 45 ବର୍ଷ।
Minimum age to be the President of India, 30, 35, 40, 45.
Option A, 30 ବର୍ଷ।
ପୁରାପୁରି ଭାବିଚିନ୍ତି ଉତ୍ତର ଦେଉଛନ୍ତି। ଆପଣଙ୍କୁ ଲାଗୁଛି ଏ ପୁରା ଠିକ ଉତ୍ତର? ଉତ୍ତରଟି ଆପଣ ଭୁଲ କହିଛନ୍ତି। ସଠିକ ଉତ୍ତର ହେଉଛି 35 ବର୍ଷ।
ତେବେ ଏଥିସହିତ ସରିଯାଇଛି ଜୁପିଟରର ସବୁତକ ପ୍ରଶ୍ନ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଓଡିଏମ୍ ପାଖକୁ। ଆରମ୍ଭ କରିବା। All set. ପ୍ରଥମ ପ୍ରଶ୍ନ, ଗଣତନ୍ତ୍ର ଦିବସ ସମାରୋହରେ 21 ତୋପ ସଲାମି ବା ଗନ୍ ସାଲ୍ୟୁଟ୍ର ମହତ୍ଵ କ'ଣ? ମୁଖ୍ୟ ଅତିଥିଙ୍କୁ ସ୍ୱାଗତ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି, ଜାତୀୟ ସଙ୍ଗୀତ ଗାନ ଆରମ୍ଭ କରିବା, ପରେଡ ଆରମ୍ଭ କରିବା।
Option B.
Option B, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି। It's the wrong answer. ଠିକ ଉତ୍ତର ହେଉଛି ଜାତୀୟ ସଙ୍ଗୀତ ଗାନ ଆରମ୍ଭ କରିବା। ନେଭର ମାଇଣ୍ଡ, ତିନିଟା କ୍ୱେଶ୍ଚିନ୍ ଆହୁରି ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ ଶେଷ କରିବାକୁ କେତେ ସମୟ ଲାଗିଥିଲା? 1 year 7 months 29 days, 2 years 11 months 18 days, 3 years 2 months 4 days, 2 years 8 months 11 days.
2 years, 11 months and 18 days.
2 years, 11 months, 18 days.
11 months and 18 Yeah.
Not 2 years, 8 months and 11 days. Correct answer. ତୃତୀୟ ପ୍ରଶ୍ନ, ଆମ ଜାତୀୟ ପତାକାରେ ଥିବା ସବୁଜ ରଙ୍ଗ କାହାର ପ୍ରତୀକ? What does the green color in our tricolor signify? A. Shanti, B. ଅଭିବୃଦ୍ଧି, C. Shakti, D. Ekta. Peace, growth, power, unity.
B, growth.
B growth ବା ଅଭିବୃଦ୍ଧି, କ'ଣ ଲାଗୁଛି?
ନିଶାନ୍ତ, ସେମାନଙ୍କ ସ୍ମାଇଲରୁ ଲାଗୁଛି ସେମାନେ 100% confident.
It's the correct answer. ଶେଷ ପ୍ରଶ୍ନ ଓଡିଏମ୍ ପାଇଁ। ଭାରତରେ ରାଜ୍ୟପାଳ ବା ଗଭର୍ଣ୍ଣରକୁ କିଏ ନିଯୁକ୍ତ କରିଥାନ୍ତି? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, parliament.
B, the president.
B president ବା ରାଷ୍ଟ୍ରପତି ହେଉଛି ଠିକ ଉତ୍ତର। ଚାରୋଟିରୁ ତିନୋଟି ପ୍ରଶ୍ନର ଠିକ ଉତ୍ତର ଦେଇଛନ୍ତି ଓଡିଏମ୍।
ଏଥିସହିତ ସେମାନଙ୍କୁ ମିଳୁଛି 30 ପଏଣ୍ଟ।
30
ଆଗକୁ ବଢ଼ାଇବା। ନେକ୍ସଟ ଆମେ ଟିମ୍ 4 ପାଖକୁ ଯିବା। ଟିମ୍ 4ରେ ଅଛନ୍ତି BJEM public school, Bakshi Jagabandhu English medium ସ୍କୁଲର ଦୁଇ ଜଣ ଛାତ୍ର ଆମ ସହିତ ଅଛନ୍ତି। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ଗଣତନ୍ତ୍ର ଦିବସରେ ଦେଶକୁ ସମ୍ବୋଧିତ କରିଥିବା ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Narendra Modi, option B Jawaharlal Nehru, option C Gulzarilal Nanda, option 4 Indira Gandhi.
Option B Jawaharlal Nehru.
ସଠିକ ଉତ୍ତର ଆପଣ ଦେଇଛନ୍ତି। ଏଥିସହିତ ଆପଣଙ୍କୁ ଆପଣମାନେ ଖାତା ଖୋଲି ଦେଇଛନ୍ତି, ଆପଣଙ୍କୁ 10 ମାର୍କ ମିଳିଯାଇଛି। ଦ୍ୱିତୀୟ ପ୍ରଶ୍ନ ବିଜେଏମ୍ ପବ୍ଲିକ ସ୍କୁଲ ପାଇଁ। ଜାନୁଆରୀ 29 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ବିଟିଂ ରିଟ୍ରିଟ୍ ସେରିମୋନିର ମହତ୍ତ୍ୱ କ'ଣ? ଅପସନ୍ ଏ ଗଣତନ୍ତ୍ର ଦିବସ ସମାରୋହ ପାଳନ ସମାପ୍ତ, ଅପସନ୍ ବି ସଶସ୍ତ୍ର ବାହିନୀକୁ ଶ୍ରଦ୍ଧାଞ୍ଜଳି, ଅପସନ୍ ସି ଇଣ୍ଡିଆ ଗେଟ୍ର ଆଲୋକସଜ୍ଜା, ଅପସନ୍ ଡି ଜାତୀୟ ସଙ୍ଗୀତ ଗାନ କରିବା।
ଅପସନ୍ ଏ ଗଣତନ୍ତ୍ର ଦିବସର ପାଳନ ସମାରୋହ ସମାପ୍ତି।
ପୁରାପୁରି ସଠିକ ଉତ୍ତର, ଆପଣଙ୍କୁ ମିଳିଯାଇଛି 10 ପଏଣ୍ଟ। ଏବେ ଯିବା ତୃତୀୟ ପ୍ରଶ୍ନ ବିଜେଏମ୍ ପବ୍ଲିକ ସ୍କୁଲ। କେଉଁ ପୁସ୍ତକଟି ଡକ୍ଟର ଆମ୍ବେଦକରଙ୍କ ଆତ୍ମକଥା? Option A Waiting for a Visa, option B My Experiments with Truth, option C Discovery of India, option D India Wins Freedom.
Option D India Wins Freedom.
ବହୁତ ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଏଇଟା ହେଉଛି ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ୱେଟିଂ ଫର୍ ଏ ଭିସା। ଏହି ପୁସ୍ତକଟି ହେଉଛି ଡକ୍ଟର ଆମ୍ବେଦକରଙ୍କ ଆତ୍ମକଥା। ନେକ୍ସଟ ପ୍ରଶ୍ନ ଟିମ୍ 4 ବିଜେଏମ୍ ପବ୍ଲିକ ସ୍କୁଲ ପାଇଁ। ଭାରତୀୟ ସମ୍ବିଧାନରେ ମୂଳତଃ କେତୋଟି ଆର୍ଟିକିଲ ରହିଥିଲା? ଅପସନ୍ ଏ 395, 395, ଅପସନ୍ ବି 448, ଅପସନ୍ ସି 370, 370, option D 315।
Option A 395.
Option A 395। ମୋର ଆଶା ବି ଥିଲା ଯେ ଆପଣମାନେ ପୁରାପୁରି ସଠିକ୍ ଉତ୍ତର ଦେବେ ଏବଂ ଏହା ହିଁ ହେଉଛି ସଠିକ୍ ଉତ୍ତର। ଏଥିସହିତ ଫାର୍ଷ୍ଟ ରାଉଣ୍ଡ ଆପଣମାନଙ୍କ ସରିଯାଇଛି ଏବଂ ମିଳିଛି ଆପଣଙ୍କୁ 30 ମାର୍କ ବା 30 ପଏଣ୍ଟ ଆପଣଙ୍କୁ ମିଳିଯାଇଛି।
ତେବେ ଚାରୋଟି ଟିମ୍ ନିଜର ରାଉଣ୍ଡ ଖେଳି ସାରିଲେଣି, ଆଉ ଦୁଇଟି ଟିମ୍ ବାକି ଅଛନ୍ତି। ସେକେଣ୍ଡାରୀ ବୋର୍ଡ ହାଇ ସ୍କୁଲକୁ ପଚାରିବି ଆପଣଙ୍କୁ ଏଇ ରାଉଣ୍ଡର ପ୍ରଥମ ପ୍ରଶ୍ନ। ଆମ ଦେଶରେ ସମ୍ବିଧାନ ଦିବସ କେବେ ପାଳିତ ହୋଇଥାଏ? ଏ 26 ନଭେମ୍ବର, ବି 26 ଜାନୁଆରୀ, ସି 15 ଅଗଷ୍ଟ, ଡି 23 ମାର୍ଚ୍ଚ।
26 November, option A.
A 26 November, 26 ଜାନୁଆରୀ ନୁହେଁ। ଠିକ ଉତ୍ତର 26 ନଭେମ୍ବର। ଆଗକୁ ବଢ଼ିବା, ଦ୍ୱିତୀୟ ପ୍ରଶ୍ନ ସେକେଣ୍ଡାରୀ ବୋର୍ଡ ହାଇ ସ୍କୁଲକୁ। ଭାରତୀୟ ଜାତୀୟ ପତାକାକୁ କିଏ ଡିଜାଇନ କରିଥିଲେ? ଏ ପିଙ୍ଗାଳି ଭେଙ୍କୈୟା, ବି ମହାତ୍ମା ଗାନ୍ଧୀ, ସି ସଚିନ୍ଦ୍ର ଦାସ ବୋଷ, ଡି ହେମଚନ୍ଦ୍ର କାନୁନଗୋ।
First option Pingali Venkaiah.
First option Pingali Venkaiah. କ'ଣ ଲାଗୁଛି ରୁକ୍ମିଣୀ?
ତାଙ୍କ କନଫିଡେନ୍ସରୁ ତ ଲାଗୁଛି, ଆଉ ମାନେ ପ୍ରଶ୍ନ ନ ସରୁଣୁ ଉତ୍ତର ଆସିଲା, ତା ଅର୍ଥ 100% ସଠିକ୍ ଉତ୍ତର ସେ ଦେଇଛନ୍ତି।
100% ସଠିକ ଉତ୍ତର ଦେଇଛନ୍ତି। ତୃତୀୟ ପ୍ରଶ୍ନ, ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଏହି ପୁସ୍ତକର ରଚୟିତା କିଏ? ଏ ଜବାହରଲାଲ ନେହେରୁ, ବି ମୌଲାନା ଅବୁଲ କଲାମ ଆଜାଦ, C Sardar Patel, D doctor Rajendra Prasad.
Option B Maulana Abul Kalam Azad.
ଠିକ ଉତ୍ତର। ଶେଷ ପ୍ରଶ୍ନ ହେଉଛି, 2024 ଗଣତନ୍ତ୍ର ଦିବସ ପ୍ୟାରେଡର ବିଷୟବସ୍ତୁ ବା ଥିମ୍ କ'ଣ ଥିଲା? ଇଣ୍ଡିଆ ମଦର ଅଫ୍ ଡେମୋକ୍ରେସି ଏବଂ ବିକଶିତ ଭାରତ, ମହିଳା ସଶକ୍ତିକରଣ, ଆତ୍ମନିର୍ଭର ଭାରତ, technology and innovation.
Option A.
Option A, India mother of democracy ଏବଂ ବିକଶିତ ଭାରତ ବା ଡେଭଲପ୍ଡ ଇଣ୍ଡିଆ। ଠିକ ଉତ୍ତର। ତେବେ ସେକେଣ୍ଡାରୀ ବୋର୍ଡ ସ୍କୁଲ ମଧ୍ୟ ଚାରୋଟିରୁ ଚାରୋଟି ପ୍ରଶ୍ନର ଠିକ ଉତ୍ତର ଦେଇଦେଇଛନ୍ତି।
ଡିପିଏସ୍ କଳିଙ୍ଗା, ତାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଏପର୍ଯ୍ୟନ୍ତ ଭାରତୀୟ ଗଣତନ୍ତ୍ର ଦିବସ ପରେଡକୁ କେତେ ଥର ବାତିଲ କରାଯାଇଛି? ଅପସନ୍ ଏ କେବେ ନୁହେଁ, ଅପସନ୍ ବି ୱାନ୍ସ ଥରେ, ଅପସନ୍ ସି ଦୁଇଥର ଟ୍ୱାଇସ୍, ଅପସନ୍ ଡି ତିନି ଥର ଥ୍ରାଇସ୍।
Option A, never.
ନିଶ୍ଚିତ ରୂପେ ନିଶାନ୍ତ ଟିକେ କନଫ୍ୟୁଜନ୍ ଥିଲେ, ପରସ୍ପର ବିଷୟରେ କଥା ହେଲେ, କିନ୍ତୁ ଫାଇନାଲି ସଠିକ୍ ଉତ୍ତର ଦେଇଛନ୍ତି ଟିମ୍ 6 ଡିପିଏସ୍ କଳିଙ୍ଗାର ଯେଉଁ ଛାତ୍ର ଦୁଇ ଜଣ ଆମ ସହିତ ରହିଛନ୍ତି। ଭାରତୀୟ ଇତିହାସରେ ବର୍ତ୍ତମାନ ପର୍ଯ୍ୟନ୍ତ କେବେ ବି ଯେଉଁ ରିପବ୍ଲିକ୍ ଡେ ପ୍ୟାରେଡ୍ ହୁଏ, ଆଜି ପର୍ଯ୍ୟନ୍ତ ବାତିଲ ହୋଇନାହିଁ। ସେକେଣ୍ଡ କ୍ୱେଶ୍ଚିନ୍ ଟିମ୍ 6 ଡିପିଏସ୍ କଳିଙ୍ଗା ପାଇଁ, ଭାରତୀୟ ସମ୍ବିଧାନର ଜନକ କିଏ? And the options are A. Mahatma Gandhi, B. Dr. V.R. Ambedkar, C. Jawaharlal Nehru, D. Subhash Chandra Bose.
Option B, B.R. Ambedkar.
ପୁରାପୁରି ସଠିକ୍ ଉତ୍ତର ଦେଇଛନ୍ତି ଆମ ଟିମ୍ 6 ଡିପିଏସ୍ କଳିଙ୍ଗାର ଛୁଆମାନେ। କିନ୍ତୁ ଆଉ ଗୋଟେ ଜିନିଷ ତାଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ଅପସନ୍ ଆପଣ କହିଲେ ଡକ୍ଟର ବି.ଆର୍. ଆମ୍ବେଦକର, ଭି.ଆର୍. ଆମ୍ବେଦକରଙ୍କ ପୁରା ନାଁ କ'ଣ?
Bhimrao Ramji Ambedkar.
ଠିକ ଉତ୍ତର, କିନ୍ତୁ ୟା ପାଇଁ କିଛି ପଏଣ୍ଟ ଦିଆହବନି।
ଚମତ୍କାର, ଚମତ୍କାର ଉତ୍ତର। ଆ ପାଇଁ କିଛି ପଏଣ୍ଟ, ଏଇଟା ଏକ୍ସଟ୍ରା ନଲେଜ ଥିଲା। ତୃତୀୟ ପ୍ରଶ୍ନ ଟିମ୍ 6 ପାଇଁ, ରାଜପଥରେ ଗଣତନ୍ତ୍ର ଦିବସ ପରେଡ କେବେ ପ୍ରଥମେ ଅନୁଷ୍ଠିତ ହୋଇଥିଲା? 1950, 1955, 1947, 1960।
Option A, 1950।
ବହୁତ ଦୁଃଖର ସହିତ କହିବା ପାଇଁ ପଡ଼ୁଛି ଯେ ଆପଣ ଭୁଲ ଉତ୍ତର ଦେଇଛନ୍ତି। ସଠିକ୍ ଉତ୍ତର ହେଉଛି 1955 ମସିହା। 1955ରେ ରାଜପଥରେ ଗଣତନ୍ତ୍ର ଦିବସ ପରେଡ ଫର୍ଷ୍ଟ ଟାଇମ୍ ହେଇଥିଲା। ଫର୍ଷ୍ଟ ରାଉଣ୍ଡର ଲାଷ୍ଟ କ୍ୱେଶ୍ଚିନ୍, ଆମ ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ସ୍ପୋକ୍ ବା ଅଖ ରହିଛି? 22, option B 24, option C 18, option D 26।
Option B, 24.
Option B 24। ଆପଣମାନେ ଠିକ୍ ଉତ୍ତର ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଭାବେ ଖେଳିଲେ। ତ ରାଉଣ୍ଡ ଶେଷରେ ଆମେ ଜାଣିବା ଯେ କେଉଁ ଟିମ୍ କେତେ ସ୍କୋର କରିଛି। ନିଶାନ୍ତ। ଫର୍ଷ୍ଟ ରାଉଣ୍ଡ ନିଶାନ୍ତ ଆମର ସରିଯାଇଛି।
ସେକେଣ୍ଡ ରାଉଣ୍ଡ ହେଉଛି ରାପିଡ୍ ଫାୟାର ରାଉଣ୍ଡ, ଯାହାକି ମୁଁ ଆଗରୁ ମଧ୍ୟ ବୁଝେଇଥିଲି। ପ୍ରତି ଟିମ୍କୁ ମିଳିବ ଗୋଟେ ମିନିଟ୍ର ସମୟ। ଗୋଟେ ମିନିଟ୍ ସମୟ ଭିତରେ ମୁଁ ପଚାରିବାକୁ ଚେଷ୍ଟା କରିବି ଆଠଟି ପ୍ରଶ୍ନ। ପ୍ରତି ପ୍ରଶ୍ନର ଠିକ୍ ଉତ୍ତର ପାଇଁ ମିଳିବ 5 ପଏଣ୍ଟ। ରାପିଡ୍ ଫାୟାର ରାଉଣ୍ଡ ସାଇ ଇଣ୍ଟରନ୍ୟାସନାଲର ଆରମ୍ଭ ହେଉଛି ଏବେ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ଜାଲିଆଁୱାଲା ବାଗ କାହାକୁ କୁହାଯାଏ?
Pass.
ରକ୍ତତୀର୍ଥ ଇରମ। କେଉଁ ବର୍ଷ ୟୁନାଇଟେଡ୍ ନେସନ୍ସ ପ୍ରତିଷ୍ଠା ହୋଇଥିଲା?
1945.
Correct answer. ଭାରତର ଦୀର୍ଘତମ ବା ଲଙ୍ଗେଷ୍ଟ ରିଭରର ନାଁ କ'ଣ?
Brahmaputra. Totally flowing in India is Ganga and overall is Brahmaputra.
I take Ganga. ବିଦେଶୀ ଭାବରେ ଭାରତ ରତ୍ନ ପାଇଥିବା ପ୍ରଥମ ବ୍ୟକ୍ତି କିଏ? First foreigner to receive Bharat Ratna.
Mother Teresa.
Wrong answer. Khan Abdul Ghaffar Khan. କେଉଁ ଦେଶ ବିଶ୍ୱର ଜନବହୁଳ ଦେଶ, most populated country of the world?
India.
Correct. VVPAT ର ଫୁଲ୍ ଫର୍ମ କ'ଣ?
Voter verifying paper audit trail.
Wrong answer. Voter verifiable paper audit trail. ଇସ୍ରୋର ସୂର୍ଯ୍ୟ ମିଶନ ବା ଇସ୍ରୋର solar Mission.
Aditya L1. Aditya L1.
Correct answer. Rengali dam କେଉଁ ନଦୀ ଉପରେ ଅବସ୍ଥିତ?
Pass.
Brahmani ନଦୀ। And the questions are over. Your time is also up.
ଏବେ ଯିବା ସେକେଣ୍ଡ ଟିମ୍ ପାଖକୁ, Jupiter Public School. Rapid fire ରାଉଣ୍ଡର ପ୍ରଥମ ପ୍ରଶ୍ନ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ HDI କେଉଁ ସଂସ୍ଥା ଏହାକୁ ପ୍ରକାଶ କରିଥାଏ?
ପାସ୍।
UNDP।
ମିଳିତ ଜାତିସଂଘକୁ ହିନ୍ଦୀରେ ସମ୍ବୋଧିତ କରିଥିବା ପ୍ରଥମ ବ୍ୟକ୍ତି କିଏ?
J.B. Kripalani.
ରଙ୍ଗ ଆନ୍ସର। ସଠିକ ଉତ୍ତର ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଇସ୍ରୋର ନୂଆ ଅଧ୍ୟକ୍ଷଙ୍କ ନାମ କ'ଣ?
ପାସ୍।
ଡକ୍ଟର ଭି ନାରାୟଣନ। ଧଉଳି ଶିଳାଲେଖା କେଉଁ ଲିପିରେ ଲେଖା ହୋଇଛି?
Sambalpuri.
Wrong answer. Right answer ହେଉଛି ବ୍ରାହ୍ମୀ ଲିପି। ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲଙ୍କ ନାମ କ'ଣ?
ପାସ୍।
ଆଣ୍ଟୋନିଓ ଗୁଟେରସ୍। କେଉଁ ସ୍ଥାନକୁ ଓଡ଼ିଶାର ମିନି ତିବ୍ବତ ବୋଲି କୁହାଯାଇଥାଏ?
ଦାରିଙ୍ଗବାଡ଼ି।
ଭୁଲ ଉତ୍ତର। ଗଜପତି ଜିଲ୍ଲାର ଚନ୍ଦ୍ରଗିରି ସଠିକ ଉତ୍ତର। ମଲା ଜହ୍ନ ଉପନ୍ୟାସର ଲେଖକ କିଏ?
ପାସ୍।
ଉପେନ୍ଦ୍ର କିଶୋର ଦାସ, ଯିଏକି ଲେଖିଥିଲେ ଉପନ୍ୟାସ ମଲା ଜହ୍ନ। ପ୍ରଧାନପାଟ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ?
Time is up.
ସଠିକ ଉତ୍ତର ହେଉଛି ଦେବଗଡ଼ ଜିଲ୍ଲା।
ଆରମ୍ଭ କରିବା ରାପିଡ ଫାୟାର ରାଉଣ୍ଡ ODM ସହିତ। ପ୍ରଥମ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ରଚୟିତା ବା କ୍ରିଏଟର କିଏ?
ପାସ୍।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି କିଏ?
ପାସ୍।
ଜଷ୍ଟିସ୍ ଅରିନ୍ଦମ ସିହ୍ନା। କେଉଁ ଓଡ଼ିଆ ଲେଖକ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ?
ପାସ୍।
ଗୋପୀନାଥ ମହାନ୍ତି, 1973 ମାଟି ମଟାଳ ପାଇଁ। ଭାରତର ଶେଷ ଭାଇସରୟ କିଏ?
Pass.
Lord Mountbatten. State Bank of India କେବେ ସ୍ଥାପନ ହୋଇଥିଲା?
1956।
1955 July 1st, wrong answer. ଓଡ଼ିଶାର ରସଗୋଲାକୁ କେବେ GI tag ମିଳିଥିଲା?
ପାସ୍।
2019। ଶ୍ୱେତ ବିପ୍ଳବ ବା ହ୍ୱାଇଟ୍ ରେଭଲ୍ୟୁସନର ଜନକ କିଏ?
Lal Bahadur Shastri.
Wrong answer, Doctor Verghese Kurien, the White Revolution. ନୀତି ଆୟୋଗର ଫୁଲ୍ ଫର୍ମ କ'ଣ?
Pass.
National Institution for Transforming India.
Rapid fire ରାଉଣ୍ଡଟା ବହୁତ ଭାରି ପଡ଼ିଲା ଆମର ଯେଉଁ ଷ୍ଟୁଡେଣ୍ଟସ୍ଙ୍କ ଉପରେ। ରାପିଡ୍ ଫାୟାର ରାଉଣ୍ଡ ଟିମ୍ 4 ପାଇଁ BJM school. ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ଆମ ଦେଶର ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠି ପ୍ରତିଷ୍ଠା ହୋଇଥିଲା?
ପୁନେ।
ରଙ୍ଗ ଆନ୍ସର, ମହାରାଷ୍ଟ୍ର, କିନ୍ତୁ ତାରାପୁର, ମହାରାଷ୍ଟ୍ରର ତାରାପୁର। ଦେଶର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶଙ୍କ ନାଁ କ'ଣ?
Doctor Sanjeev Khanna.
Correct answer. Radio ସାଇନ୍ସର ଜନକ ବୋଲି କାହାକୁ କୁହାଯାଇଥାଏ?
J.C. Bose.
JC Bose.
Jagdish Chandra Bose.
Right answer. ଏବେ କିଏ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱରେ ରହିଛନ୍ତି?
ଡକ୍ଟର କମ୍ଭମପତି ହରିବାବୁ।
ସଠିକ ଉତ୍ତର। ଏଥର କେଉଁ ମହିଳା କ୍ରୀଡ଼ାବିତଙ୍କୁ ଖେଳରତ୍ନ ପୁରସ୍କାର ମିଳିଛି?
ମନୁ ଭାକର।
Yes, shooter Manu Bhaker, right answer. ନିକଟରେ କେତେତମ ପ୍ରବାସୀ ଭାରତୀୟ ଦିବସ ପାଳନ ହୋଇଥିଲା?
18ତମ, 18th ପ୍ରବାସୀ ଭାରତୀୟ ଦିବସ।
Right answer. Learning How to Fly ଏହି ପୁସ୍ତକର ରଚୟିତା କିଏ?
Pass, pass, pass.
APJ Abdul Kalam. ଶେଷ ପ୍ରଶ୍ନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁ ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି?
କେଉଁଝର।
Right answer.
ତେବେ Secondary Board High School rapid fire ପାଇଁ ready? Secondary Board High School rapid ଫାୟାରର ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଗବତର ରଚୟିତା କିଏ?
ଜଗନ୍ନାଥ ଦାସ।
ଠିକ ଉତ୍ତର। ମାଟିର ମଣିଷ ଉପନ୍ୟାସର ଲେଖକ କିଏ?
କାଳିନ୍ଦୀ ଚରଣ ପାଣିଗ୍ରାହୀ।
ଠିକ ଉତ୍ତର। ନିକଟରେ କେଉଁ ଅଭିନେତାଙ୍କୁ ମିଳିଛି ଦାଦା ସାହେବ ଫାଲକେ ପୁରସ୍କାର?
ମିଥୁନ ଚକ୍ରବର୍ତ୍ତୀ।
ଠିକ ଉତ୍ତର। କେଉଁ ଚିଡ଼ିଆଖାନାରେ ଭାରତର ପ୍ରଥମ ଧଳା ବାଘ ସଫାରି ପ୍ରତିଷ୍ଠା ହୋଇଥିଲା?
ନନ୍ଦନକାନନ।
ଠିକ ଉତ୍ତର। ମେରି 51 କବିତାଏଁ ପୁସ୍ତକର ରଚୟିତା କିଏ?
ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ।
ରଙ୍ଗ ଆନ୍ସର, ଅଟଳ ବିହାରୀ ବାଜପେୟୀ। ମାୟାମିରିଗ ଚଳଚ୍ଚିତ୍ରର ନିର୍ଦ୍ଦେଶକ କିଏ?
ପାସ୍।
ନୀରଦ ମହାପାତ୍ର। ଚିତ୍ରକୋଣ୍ଡା ଜଳଭଣ୍ଡାର କେଉଁ ଜିଲ୍ଲାରେ ଅବସ୍ଥିତ?
ମାଲକାନଗିରି।
ଠିକ ଉତ୍ତର। KYC ର ଫୁଲ୍ ଫର୍ମ କ'ଣ?
Pass.
Know your customer.
Delhi Public School Kalinga. Rapid fire ରାଉଣ୍ଡର ପ୍ରଥମ ପ୍ରଶ୍ନ, ଆମ ଦେଶର କେଉଁ ସହରରେ ପ୍ରଥମେ ମେଟ୍ରୋ ଟ୍ରେନ୍ର ପ୍ରଚଳନ ଆରମ୍ଭ ହୋଇଥିଲା?
କୋଲକାତା।
ସଠିକ ଉତ୍ତର। ଭାରତରେ ଜାତୀୟ ବିଜ୍ଞାନ ଦିବସ କେବେ ପାଳିତ ହୁଏ?
ପାସ୍।
ସଠିକ ଉତ୍ତର ହେଉଛି ଫେବୃଆରୀ 28 ତାରିଖ। ଲୋକସଭାର ପ୍ରଥମ ମହିଳା ବାଚସ୍ପତିଙ୍କ ନାଁ କ'ଣ?
ପାସ୍।
ସଠିକ ଉତ୍ତର ହେଉଛି ମୀରା କୁମାର। ଏବେ କିଏ ବିଶ୍ୱ ଚେସ୍ ଚାମ୍ପିୟନ ରହିଛନ୍ତି?
ଗୁକେଶ ଦୋମ୍ମାରାଜୁ।
ସଠିକ ଉତ୍ତର। ଓଡ଼ିଆ ଭାଷାର ଆଦିକବି ବୋଲି କାହାକୁ କୁହାଯାଇଥାଏ?
ଗୋପବନ୍ଧୁ ଦାସ।
ଭୁଲ ଉତ୍ତର। ଆଦିକବି ହେଉଛନ୍ତି ସାରଳା ଦାସ। କେବେ ହୀରାକୁଦ ଡ୍ୟାମ୍ ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଥିଲା?
ପାସ୍।
1957 13th January. ଅମାବାସ୍ୟାର ଚନ୍ଦ୍ର ପୁସ୍ତକର ଲେଖକ କିଏ?
Pass.
It's a novel. Gobinda Das ହେଉଛନ୍ତି ଅମାବାସ୍ୟା ଚନ୍ଦ୍ର ପୁସ୍ତକର ଲେଖକ। ଏଥର ଭାରତୀୟ ପୁରୁଷ ହକିରେ କାହାକୁ ମିଳିଛି ଖେଳରତ୍ନ award?
Who won the Khel Ratna Award in Indian men's hockey? I think the time's up.
ସଠିକ ଉତ୍ତର ହେଉଛି ହକି ତାରକା ହରମନପ୍ରୀତ। ତେବେ ନିଶାନ୍ତ, ସେକେଣ୍ଡ ରାଉଣ୍ଡ ସରିଯାଇଛି ଏବଂ ସେକେଣ୍ଡ ରାଉଣ୍ଡର ଲାଷ୍ଟରେ ଆମେ ଜଣାଇଦେବା ସ୍କୋର। ନିଶାନ୍ତ, ସରିଯାଇଛି ଦୁଇଟି ରାଉଣ୍ଡ, ତୃତୀୟ ରାଉଣ୍ଡକୁ ଅପେକ୍ଷା।
ଏଇ ରାଉଣ୍ଡ ହେଉଛି ଅଡ଼ିଓ ଭିଜୁଆଲ ରାଉଣ୍ଡ। ଏଠି ଆମେ କିଛିଟା ଅଡ଼ିଓ ଶୁଣିବା, କିଛିଟା ଭିଜୁଆଲ୍ସ ଦେଖିବା। ପ୍ରତି ଟିମ୍କୁ ପଚରାଯିବ ତିନିଟି ଲେଖେ ପ୍ରଶ୍ନ। ତେବେ ପ୍ରଶ୍ନ ପଚାରିବା ପୂର୍ବରୁ ଆଗ କ୍ଲୁ ମିଳିବ, ଅଡ଼ିଓ କ୍ଲୁ ହଉ କି ଭିଜୁଆଲ କ୍ଲୁ ହଉ। ଯଦି ଠିକ୍ ଉତ୍ତର ଦେଲେ 10 ସେକେଣ୍ଡର ସମୟ ଭିତରେ ପାଇବେ 10 ପଏଣ୍ଟସ୍। ଯଦି ଭୁଲ ଉତ୍ତର ଦେଲେ ତାହେଲେ ପ୍ରଶ୍ନ ପାସ୍ ହେଇଯିବ ନେକ୍ସଟ ଟିମ୍କୁ। ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ଠିକ୍ ଉତ୍ତର ଦେଲେ ମିଳିବ 5 ବୋନସ୍ ପଏଣ୍ଟସ୍। ଓକେ, ସମସ୍ତେ କ୍ଲିୟର ଅଛନ୍ତି? ସାଇ ଇଣ୍ଟରନ୍ୟାସନାଲ ସହିତ ପ୍ରଥମେ ଖେଳିବା ଅଡ଼ିଓ ଭିଜୁଆଲ ରାଉଣ୍ଡ। ତାଙ୍କର ପ୍ରଥମ ପ୍ରଶ୍ନ ପୂର୍ବରୁ ଚାଲନ୍ତୁ ଦେଖିବା, ଶୁଣିବା ପ୍ରଥମ କ୍ୟୁ।
हम भारतीय नागरिक हैं और हम में से किसी को कभी न वो काम करना है, कभी न वो शब्द बोलने हैं, न कभी वो विचार भी करना नहीं है जिससे भारत माता का सिर झुक सकता है।
ଏ ଥିଲା ଦେଶ ଉଦ୍ଦେଶ୍ୟରେ ଭାଷଣ ଦେଇଥିବା ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କର ଭଏସ୍। ଆପଣଙ୍କୁ କହିବାକୁ ହବ କାହାର voice.
Sarojini Naidu.
Wrong answer. Question passes to team 2.
Lata Mangeshkar.
Wrong. ODM? No.
Indira Gandhi.
Indira Gandhi ହେଉଛି ଠିକ୍ ଉତ୍ତର। ବିଜେଏମ୍ କୁ ମିଳୁଛି 5 bonus points. Audio visual ରାଉଣ୍ଡର ସେକେଣ୍ଡ କ୍ୱେଶ୍ଚିନ୍, ତା ପୂର୍ବରୁ ଦେଖିଦେବା କ୍ୟୁଟା। ସ୍କ୍ରିନରେ ଦେଖୁଛନ୍ତି National Emblem of Republic India, ଏହାର ଡିଜାଇନର କିଏ?
Pass.
Pass. Team 2?
Pass.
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 No.
ସମସ୍ତେ ଏମିତି ମାନେ ଏକା ଧାଡ଼ିରେ ପାସ୍ କହିଦେଲେ।
କେହି ଉତ୍ତର ଦେଇପାରିଲେ ନାହିଁ। ସଠିକ ଉତ୍ତର ଆପଣଙ୍କୁ ହିଁ କହିବା ପାଇଁ ପଡ଼ିବ।
ସଠିକ ଉତ୍ତର ହେଉଛି ଦୀନାନାଥ ଭାର୍ଗବ। ଭାରତର ସମ୍ବିଧାନ ପ୍ରସ୍ତୁତି ସମୟରେ ଏହି ଏମ୍ବ୍ଲେମ୍ ଡିଜାଇନ କରାଯାଇଥିଲା। The emblem is based on the Ashoka pillar at Sarnath, UP. Visual cue ଆଉ ଗୋଟେ, ଏହି ଲୋଗୋଟି କାହାର?
Reserve Bank of India.
ଠିକ ଉତ୍ତର।
ଯିବା ଜୁପିଟର ପବ୍ଲିକ ସ୍କୁଲ, ଦେଖିନେବା କ୍ଲୁ ବା ଶୁଣିନେବା ଭଏସ୍।
अगर तलवार की नोक पर या एटम बम के डर से कोई हमारे देश को झुकाना चाहे, दबाना चाहे, ये देश हमारा दबने वाला नहीं।
ଏ ଥିଲା ଜଣେ ପ୍ରସିଦ୍ଧ ଜନନେତାଙ୍କ ଭଏସ୍। ଆପଣଙ୍କୁ କହିବା ପାଇଁ ପଡ଼ିବ ଯେ ଭଏସ୍ଟି କାହାର।
Atal Bihari Vajpayee.
Wrong answer.
Lal Bahadur Shastri.
Lal Bahadur Shastri ହେଉଛି ଠିକ ଉତ୍ତର। 5 ପଏଣ୍ଟ ପାଇଛନ୍ତି ODM।
ଏ ଫଟୋଟି ହେଉଛି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର। ତେବେ କାହା ଅନୁସାରେ ଏହାର ନାମକରଣ କରାଯାଇଥିଲା?
Homi Jehangir Bhabha.
Right answer. ଏ ଫଟୋଟି ହେଉଛି ଭାରତର ନୂଆ ସଂସଦ ଭବନର। ଏହି ବିଲ୍ଡିଂର ଡିଜାଇନର କିଏ?
ପାସ୍।
Team 3?
Pass.
Team 4?
Pass.
Bimal Patel.
ଭଲରେ ତାଙ୍କ ନାଁ କୁହନ୍ତୁ।
ବିମଲ ପଟେଲ।
କିଛି ଗୋଟେ ଛାଡ଼ୁଛନ୍ତି ଆପଣ। ଠିକ୍ ଅଛି, ଯାହା ବି ହଉ ଆପଣ ସଠିକ୍ ଉତ୍ତର ଦେଇଛନ୍ତି, କିନ୍ତୁ ଉତ୍ତରଟି ହେଉଛି ବିମଲ ହସମୁଖ ପଟେଲ, ଯିଏ ହେଉଛନ୍ତି ଗୁଜରାଟର ଆର୍କିଟେକ୍ଟ।
5 ପଏଣ୍ଟସ୍ ମିଳୁଛି ସେକେଣ୍ଡାରୀ ବୋର୍ଡ ହାଇ ସ୍କୁଲକୁ। ODM, ready for your round? ପ୍ରଥମ ପ୍ରଶ୍ନ, ତା ପୂର୍ବରୁ ଶୁଣିଦେବା audio cue.
So far as the ultimate goal is concerned, I think none of us need have any apprehension. None of us need have any doubt.
ଏ ଥିଲା ଭାରତର ପୁରୁଣା ସଂସଦ ଭବନ ବା ପାର୍ଲାମେଣ୍ଟ ହାଉସ୍ ଭିତରେ ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କର ଭାଷଣ। କେଉଁ ବ୍ୟକ୍ତିଙ୍କ ବିଷୟରେ ଆମେ କଥା ହେଉଛେ?
Jawaharlal Nehru.
Wrong answer.
Atal Bihari Vajpayee.
Wrong answer.
Sardar Vallabhbhai Patel.
Wrong answer.
Lal Bahadur Shastri.
Wrong answer.
Liaquat Ali Khan.
Wrong answer. Last pass.
Motilal Nehru.
Wrong answer. ଠିକ୍ ଉତ୍ତର ହେଉଛି ଯାହାଙ୍କ ପାଇଁ ଆଜିର ଦିନ, ଡକ୍ଟର ବି ଆର୍ ଆମ୍ବେଦକର। ଏ ହେଉଛି ଇଣ୍ଡିଆ ଗେଟ୍ର ଗୋଟେ ଫଟୋ। ପ୍ରଶ୍ନ ହେଉଛି ଯେ କେଉଁ ବିଶ୍ୱଯୁଦ୍ଧ ସ୍ମୃତିରେ ଇଣ୍ଡିଆ ଗେଟ୍କୁ ଉତ୍ସର୍ଗୀକୃତ କରାଯାଇଥିଲା? After which world war was India Gate inaugurated?
The World War II.
World War II is the wrong answer.
World War I.
World War I is the correct answer. ପ୍ରଥମ ବିଶ୍ୱଯୁଦ୍ଧ 70,000ରୁ ଉର୍ଦ୍ଧ୍ୱ ଭାରତୀୟ ସୈନିକଙ୍କ ସ୍ମୃତିରେ ନିର୍ମାଣ ହୋଇଥିଲା ଏହି ଗେଟ୍। ଶେଷ ପ୍ରଶ୍ନ, କ୍ୟୁ ଦେଖିଦେବା। ଏହା ହେଉଛି ପ୍ରସିଦ୍ଧ ଜ୍ଞାନପୀଠ ଆୱାର୍ଡ, ଜ୍ଞାନପୀଠ ପୁରସ୍କାରର ଫଟୋ। ପ୍ରଶ୍ନ ହେଉଛି 2024 ମସିହାର ଜ୍ଞାନପୀଠ ଆୱାର୍ଡ କାହାକୁ ମିଳିଥିଲା? ଦୁଇଟା ନାଁ ଅଛି, ଗୋଟେ ନାଁ ଦେଲେ ବି ମୁଁ ମାର୍କସ୍ ଦେଇଦେବି।
I think Neeraj Chopra.
Wrong answer.
Pass.
Pass. ସମୟ ଦେଇପାରିବି ନାହିଁ ଜମା।
Pass.
No.
Pass.
Pass.
No, sir.
Pass. Jnanpith Award 2024 ଦୁଇ ଜଣଙ୍କୁ ମିଳିଥିଲା, as I said, Gulzar, the famous writer lyricist, ଆଉ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ।
ଟିମ୍ 4, ଆପଣମାନେ ରେଡି?
रुपया घिसता है, हाथ में लगता है, जेब में जाता है, छोटा हो रहा है। रुपए को पहचानना मुश्किल है। रुपया अंतर्ध्यान हो सकता है।
ଅଟଳ ବିହାରୀ ବାଜପେୟୀ।
ପୁରାପୁରି ଠିକ୍ ଉତ୍ତର ଆପଣ ଦେଇଛନ୍ତି। ଏ ଫଟୋଟି ହେଉଛି highest battle ground on earth, Siachen Glacier. ସମୁଦ୍ର ପତ୍ତନଠାରୁ ହାରାହାରି କେତେ ଉଚ୍ଚରେ ଅବସ୍ଥିତ ଏହି glacier?
How high is it? What is the altitude?
Some 3,000 feet.
Wrong answer.
Not some. DPS Kalinga.
17,000 feet.
Wrong.
16,000 feet is our answer.
Wrong answer.
3,400.
What?
Meters.
Meter.
Wrong answer. ODM?
3750 meter.
No, it's also wrong answer. ଠିକ୍ ଉତ୍ତରଟି ହେଉଛି 5750 metre, 5750 metre, 18,875 feet.
ନମ୍ବର୍ସରେ ମୁଁ ବହୁତ ଖରାପ।
ଏ ହେଉଛି ଭିକ୍ଟୋରିଆ ମେମୋରିଆଲର ଗୋଟେ ଫଟୋ। ଆପଣଙ୍କୁ କହିବା ପାଇଁ ପଡ଼ିବ ଯେ ଏହି ମେମୋରିଆଲ କେଉଁ ନଦୀ କୂଳରେ ଅବସ୍ଥିତ?
Ma'am, it's Hooghly.
ସଠିକ୍ ଉତ୍ତର କୋଲକାତାର ହୁଗଲି ନଦୀ।
Team 5, Secondary Board High School ପ୍ରସ୍ତୁତ? ଏବେ ପ୍ରଥମ ପ୍ରଶ୍ନ ପୂର୍ବରୁ ଶୁଣିଦେବା କ'ଣ ଅଛି ଆମର Q.
And now the time comes when we shall redeem our pledge, not wholly or in full measure, but very substantially. At the stroke of the midnight hour,
ଏ ଥିଲା ଭାରତର ଜଣେ ବିଖ୍ୟାତ ଜନନାୟକଙ୍କ ଏକ ଐତିହାସିକ ଭାଷଣ। ଏହି ଜନନାୟକ ଜଣକ କିଏ?
ଜବାହରଲାଲ ନେହେରୁ।
ଠିକ ଉତ୍ତର। ପ୍ରସିଦ୍ଧ ଲାଲକିଲ୍ଲାର ଏହି ଫଟୋଚିତ୍ର। ପ୍ରଶ୍ନ ହେଉଛି ଲାଲକିଲ୍ଲାର ମୂଳ ନାମ କ'ଣ ଥିଲା? What was the original name of the Red Fort?
Pass.
DPS Kalinga.
Shah House.
Shah House ନା, ଭୁଲ ଉତ୍ତର।
Diwan-e Khas.
ଦିୱାନେ ଖାସ ନାଇଁ, ଭୁଲ।
Shah Mahal.
No.
No, sir.
Team 4.
Pass. Pass.
Pass କରିଦେଇଛନ୍ତି। ଠିକ ଉତ୍ତର ହେଉଛି କିଲା ଏ ମୁବାରକ। ଏ ହେଉଛି ଏକ ପ୍ରସିଦ୍ଧ ନୃତ୍ୟର ଫଟୋ। ପ୍ରଶ୍ନ ହେଉଛି ଏହି ନୃତ୍ୟ କେଉଁ ନାମରେ ପରିଚିତ?
ଗୋଟିପୁଅ ନାଚ।
ଗୋଟିପୁଅ ନାଚ ହେଉଛି ଠିକ ଉତ୍ତର।
ଯିବା ଟିମ୍ 6। ଆପଣଙ୍କୁ ପ୍ରଥମେ ଗୋଟେ ଭଏସ୍ ଶୁଣିବା ପାଇଁ ପଡ଼ିବ, ଶୁଣି ଦିଅନ୍ତୁ ଭଏସ୍ଟି।
आप सब जानते हैं, मैं एक छोटी सी गांव से आई हूँ, जहाँ कोई भी ऐसी मैं जब पैदा हुई थी, जन्म ली थी 1958 में।
ଇଏ ଥିଲା ଦେଶର ଜଣେ ଅତି ପରିଚିତ ବ୍ୟକ୍ତିଙ୍କର ଗୋଟେ ଇମୋସନାଲ ସ୍ପିଚ୍। କିଏ ସେ?
Sarojini Naidu.
Wrong answer.
Wrong answer.
Sai International.
Pass.
Droupadi Murmu.
Droupadi Murmu.
Right answer.
5 points ମିଳିବ ଜୁପିଟରକୁ।
ଇଏ ଥିଲା ଓଡ଼ିଶାର ଏକ ବହୁ ପ୍ରାଚୀନ ପରମ୍ପରାର ଦୃଶ୍ୟ। ଏକ ଯାତ୍ରା କହିଲେ ଭୁଲ ହେବ ନାହିଁ, ଅତ୍ୟୁକ୍ତି ହେବ ନାହିଁ। ଏଇ ଯାତ୍ରା କେଉଁ ନାଁରେ ପ୍ରସିଦ୍ଧ?
Baliyatra.
Baliyatra.
Wrong answer.
Yakshagana.
Wrong answer. Jupiter.
Pass.
ODM.
Pass.
Dhanuyatra.
Wrong answer. Board school.
Chhau ନୃତ୍ୟ।
Wrong answer. ସଠିକ ଉତ୍ତର ହେଉଛି ସାହି ଜାତ ବା ସାହି ଯାତ୍ରା। ଇଏ ହେଉଛି ଓଡ଼ିଶାର ବହୁତ ପୁରାତନ ପରମ୍ପରା ଏବଂ ଖାସ କରି ପୁରୀରେ ଏହି ଯାତ୍ରା ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଆଜିର କ୍ୱିଜ୍ର ଶେଷ
ଶେଷ ପ୍ରଶ୍ନ। ଏ ହେଉଛି ରାଜସ୍ଥାନର ଜୟପୁରରେ ଥିବା ପ୍ରସିଦ୍ଧ ହାୱା ମହଲର ଫଟୋଚିତ୍ର। ହାୱା ମହଲକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ, ଜଣାଯାଏ, ଆଉ କେଉଁ ନାଁ?
What is the other name of Hawa Mahal?
Pass.
Gulabi Mahal.
Good guess.
Team two.
Pass.
Pink House.
No.
BJM.
Pass.
Board school.
Rani Mahal.
Wrong answer. କେହି ମଧ୍ୟ ସଠିକ ଉତ୍ତର ଦେଲେ ନାହିଁ।
Wrong answer. ବେଶୀ କମ୍ପ୍ଲିକେଟେଡ କରିଦେଲେ ଚିନ୍ତାଧାରା।
ଚିନ୍ତାଧାରା।
Hawa Mahal.
ଖାଲି ଟ୍ରାନ୍ସଲେଟ୍ ବି କରିଦେଇଥିଲେ।
Palace of Winds.
Palace of Winds. ଏବେ ଫାଇନାଲ ସ୍କୋର, କାରଣ ସମସ୍ତଙ୍କ ମୁହଁ ଯେ ସ୍କୋର କିଏ ଭଲ କରିଛି, ହିସାବ କିତାବ ସମସ୍ତେ ଲଗେଇ ଦେଲେଣି, କିନ୍ତୁ ଫାଇନାଲ ସମସ୍ତେ ଅପେକ୍ଷା କରୁଛନ୍ତି ଆମ ମୁହଁରୁ ଶୁଣିବେ।
ଫାଇନାଲ ସ୍କୋର ଆନାଉନ୍ସ କରିବାର ହେଇଯାଇଛି ସମୟ। ବହୁତ ଇଣ୍ଟରେଷ୍ଟିଂ ସ୍କୋର ବୋର୍ଡ ଦେଖିବେ। ODM ଆଜିର କ୍ୱିଜ୍ ସାରୁଛନ୍ତି 35 ପଏଣ୍ଟରେ।
DPS Delhi Public School Kalinga 40 points.
Jupiter ଆଉ ଟିକେ ଆଗକୁ ୱିଥ୍ 45 ପଏଣ୍ଟସ୍।
ଆଉ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଯିଏ ଟିମ୍ ୱାନ୍ରେ ଥିଲେ ତାଙ୍କୁ ମିଳୁଛି 70 ପଏଣ୍ଟସ୍।
ତେବେ ମନ ଦୁଃଖ କରିବାର ନାହିଁ, କିଛି ଖରାପ ଭାବିବାର ନାହିଁ। ସମସ୍ତେ ଚେଷ୍ଟା କରିଲେ ଆଉ ଏଠୁ ଫେରିଲା ପରେ ଗୋଟେ ଜିନିଷ ତ ସିଓର, ସମସ୍ତେ କିଛି ନା କିଛି ଏଠୁ ଶିଖିକି ଯାଇଛନ୍ତି। ତେବେ ଏଠି ଜଣେ ନୁହେଁ, ଦି ଦି ଜଣ ଆଗରେ ଅଛନ୍ତି।
ଆଉ ସେ ଦୁଇ ଜଣ ନିଶାନ୍ତ ବିଜେଇଏମ୍ ଯିଏକି ଟିମ୍ ଫୋର୍ରେ ଥିଲେ ଏବଂ ଟିମ୍ ଫାଇଭ୍ ବୋର୍ଡ ସ୍କୁଲ, ଉଭୟଙ୍କୁ ମିଳୁଛି 90 ପଏଣ୍ଟସ୍, ହାଇଏଷ୍ଟ ସ୍କୋର ଆମର ଏହି କୁଇଜ୍ ପ୍ରତିଯୋଗିତାରେ।
ଦି ଜଣ ୱିନର ତ ହେଇପାରିବେନି, ୱିନର ତ ଜଣେ ହିଁ ହେବେ। ତା ପାଇଁ ଆମେ କରିବା ଗୋଟେ ଟାଇ ବ୍ରେକ୍। ଓକେ, ତେବେ ଟାଇ ବ୍ରେକ୍ ପାଇଁ ରେଡ଼ି? ତ ଟାଇ ବ୍ରେକ୍ରେ ଆମେ ଟିକେ ଗେମ୍ଟାକୁ ବୁଲେଇ ଦେବା। ଗୋଟିଏ ପ୍ରଶ୍ନ ପଚାରିବି, ଉତ୍ତର ତମେ ବି ଦବ, ତମେ ବି ଦବ। ଯିଏ ଠିକ୍ ଉତ୍ତର ଦବ
ସେ ହେବେ ଆଜିର ବିଜେତା।
ରେଡ଼ି? ଟାଇ ବ୍ରେକରର ପ୍ରଥମ ପ୍ରଶ୍ନ, ଆଶା କରୁଛି ହଉ ଶେଷ ପ୍ରଶ୍ନ। ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ କିଏ ଥିଲେ?
ବିଜେଏମ୍ ହାତ ଉଠିଲେଣି।
Sir, it's Sam Manekshaw.
Shyam Bahadur ବା Sam Manekshaw.
What did you answer?
Sam Manekshaw.
ଦି ଜଣ ଠିକ୍ ଉତ୍ତର ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ମାଇକ୍ ହାତରେ ଧରିଥାଅ, ଯିଏ ଆଗ ଆନ୍ସର ଦବ ସିଏ ହବ ୱିନର। କେଉଁ ଭାରତୀୟ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ?
ରବୀନ୍ଦ୍ରନାଥ ଟାଗୋର।
ବହୁତ ଫୁର୍ତ୍ତିର ସହିତ ପୁରା ଠିକ୍ ଆନ୍ସର ଦେଇଦେଲେ ବୋର୍ଡ ସ୍କୁଲ, ଆଉ ହେଇଯାଇଛନ୍ତି ଆଜିର କ୍ୱିଜ୍ର ୱିନର୍ସ।
ବିଜେତା।
ବହୁତ ବଢ଼ିଆ ପ୍ରଦର୍ଶନ କଲେ ସମସ୍ତେ, ଆଉ ପ୍ରେଜେନ୍ସ ଅଫ ମାଇଣ୍ଡ ଭଲ ୟୁଜ୍ କଲେ board school. Well played, Swayam. Come on.
हार के जो जीतते हैं उसको कहते हैं
हार के जीतने वाले को बाजीगर कहते हैं।
कौन କୁହନ୍ତି?
But well played, come on.
Buck up. ସମସ୍ତଙ୍କୁ ଆମେ ଟ୍ରଫିଜ୍ ପ୍ରଦାନ କରିବୁ। ଆରେ,
ଖୁସି ଲାଗୁଛି, ଟିକେ ଦୁଃଖୀ ଅଛି ମନେ ମନେ।
ସ୍ୱୟଂଙ୍କ ପାଇଁ ଆମେ ଯାହା ଜିତିପାରିଲୁ, ମୋର ଏଇଥିରେ ଅଳ୍ପ ମେହନତ।
ମୋର ଯେତିକି ପରିଶ୍ରମ ଅଛି ସେତିକି ସତ୍ୟମର ବି ଅଛି।
ବହୁତ ଖୁସି ଲାଗୁଛି ମୁଁ ଏଇଭଳି ଗୋଟିଏ ଶିକ୍ଷଣୀୟ କାର୍ଯ୍ୟକ୍ରମ ଆୟୋଜିତ କରିଥିବାରୁ ଓଟିଭି ଚ୍ୟାନେଲକୁ ବହୁତ କୃତଜ୍ଞତା ଜଣାଉଛି।
ମୁଁ ବହୁତ କିଛି ଶିଖିବାକୁ ଆସିଛି, କମ୍ପିଟିସନ୍ ଏଇଟା ଗୋଟେ ନୁହଁ। ତାପରେ ବହୁତ ଶିଖିଲି, ବହୁତ ବିଷୟରେ ଜାଣିଲି ଯାହା ଜାଣିନଥିଲି।
ବହୁତ ବହୁତ ଧନ୍ୟବାଦ, କଂଗ୍ରାଚୁଲେସନ୍ସ। ତେବେ ଏଇଠି ସରିଛି ଆମର ଏହି କାର୍ଯ୍ୟକ୍ରମ, ଆମର ଏହି ବିଶେଷ ପ୍ରସ୍ତୁତି ରିପବ୍ଲିକ ଡେ କ୍ୱିଜ୍ କିଏ ଜାଣିଛନ୍ତି କେତେ। ସମୟ ହେଇଯାଇଛି ଆପଣମାନଙ୍କ ଠାରୁ ବିଦାୟ ନେବାର। ହେଲେ ବିଦାୟ ନେବା ପୂର୍ବରୁ ପୁଣି ଥରେ ଚାଲନ୍ତୁ ଶୁଣିଦେବା ସାଇ ଇଣ୍ଟରନ୍ୟାସନାଲର ସେଇ ବ୍ୟାଣ୍ଡ।
ତେବେ ନିଶାନ୍ତ, ସମୟ ଶେଷ ହୋଇଛି। ଆମର ଯେଉଁ ରିପବ୍ଲିକ ଡେ ସ୍ପେଶାଲ କାର୍ଯ୍ୟକ୍ରମ କିଏ ଜାଣିଛନ୍ତି କେତେ କୁଇଜ୍ କମ୍ପିଟିସନ୍ ବା ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।